ମିଛ ଯଦି ହେଇଥିବ, ଆମେ ଜଗନ୍ନାଥଙ୍କୁ କହିଦେଉଛୁ।
ଆମେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମରେ ଆସିଥିଲୁ, ଆମେ ତ ଲୋକଙ୍କ ସମସ୍ୟା ନେଇକି ଆସୁ ନା, ଆମେ କ'ଣ ନିଜ ସମସ୍ୟା ନେଇକି ଆସୁଛୁ କି? ଲୋକଙ୍କ ସମସ୍ୟା ନେଇକି ଆସୁଛୁ। ଯଦି ଲୋକଙ୍କ ସମସ୍ୟା କିଛି କାର୍ଯ୍ୟକାରୀ ନ ହେବ, କାହିଁକି ଏଠି ଜନଶୁଣାଣି ହେବ? ଜିଲ୍ଲାପାଳଙ୍କ ପାଖରେ ଦାବି ରଖିବୁ, ଆମର ଯାହା ସବୁ ସମସ୍ୟା ଅଛି। ସିଏ କହୁଛନ୍ତି କି ଆମେ ମିଛ କହୁଛୁ। ସେ ଯାଇକି ନିଜେ ଇନକ୍ୱାରି କରିକି ଦେଖନ୍ତୁ, ଆମେ ମିଛ କହୁଛୁ କି ସତ କହୁଛୁ। ମୁଁ ଯଦି ମିଛ କହୁଥାଏ, ମୁଁ ବି ନିଜେ କହୁଛି, ମୁଁ ସରପଞ୍ଚରୁ ଇସ୍ତଫା ଦେଇଦେବି।
ଭରତ ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ। ମୋର ଅଭିଯୋଗ, ଆମ ପାଲଟପୁର ସରପଞ୍ଚ ଲିପିକା ମଲ୍ଲିକ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ନେଇକି ଗାଁ ଗଣ୍ଡାରେ ବୁଲିକି ଗରିବ, ଅବହେଳିତ ଏବଂ ହରିଜନ ଆଦିବାସୀ ଲୋକଙ୍କର ଯେଉଁ ସମସ୍ୟା ନେଇକି ଆସୁଛନ୍ତି, ସମସ୍ୟା ମଧ୍ୟ 7-8 ଥର ଖଣ୍ଡ ଏ ସମସ୍ୟା ମଧ୍ୟ ଲୋକ ଜିଲ୍ଲାପାଳ ପ୍ରକୋଷ୍ଠରେ ଦିଆହେଲାଣି। ଜିଲ୍ଲାପାଳଙ୍କ ଜନଶୁଣାଣି ବାରମ୍ବାର PD sir 3 ଥର ଖଣ୍ଡ ତାଙ୍କୁ କହିଲେଣି ଯେ ଏ ଅଭିଯୋଗ ଭୁଲ। ଆମେ PD ସାର୍ଙ୍କ କଥାକୁ ଆମେ ସହମତି ଜଣାଇ ଆମେ ମଧ୍ୟ କହୁଛୁ, ଏଇଠୁ ମୁଁ ସେଇ ଅନୁରୋଧ କରୁଛି PD ସାର୍ଙ୍କୁ ଏବଂ ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଏଇଠୁ 9 କିଲୋମିଟର ହେଉଛି ପାଲଟପୁର ପଞ୍ଚାୟତ। ଯିବା ବାସ୍ତବରେ ଯଦି ଆମ ସରପଞ୍ଚ, ଆମେ ଯେଉଁ ଅଭିଯୋଗ ଭୁଲ କରିଥିବୁ, ଆମ ସରପଞ୍ଚ ରିଜାଇନ୍ ଦେଇଦେବ। PD sir ଯେଉଁ ଅଭିଯୋଗ ଯଦି ସତ ହୁଏ, ଆମ ଅଭିଯୋଗ PD sir resign ଦେବେ ତ? ତାହେଲେ ଏଇ ଯେଉଁ ଜିଲ୍ଲାପାଳଙ୍କର ଯେଉଁ ହେଉଛି କ'ଣ ଜନଶୁଣାଣି, ଏ ପ୍ରହସନରେ ପାଲଟିଛି। ସାଧାରଣ ଲୋକ ସମସ୍ୟା ଦୂର ହେଉନି। ଆପଣ 3 4ଟି ଦେଖିବେ କି ହେମନ୍ତ ଦାସ କ୍ୟାନ୍ସର ମରିଗଲା, ଜରି ଠପ ଠପ ପାଣି ପଡ଼ୁଛି। ମନ୍ମଥ ପରିଡ଼ା ଶାରୀରିକ ବିକଳାଙ୍ଗ, 2 ଜଣ ତାଙ୍କ ଝିଅ ହେଉଛି ମାନସିକ ବିକୃତି, ତାର ଏପର୍ଯ୍ୟନ୍ତ ଘର। ସୁରେନ୍ଦ୍ର ଜେନା ଗରିବ ଅସହାୟ ଦଳିତ ଲୋକଟେ, ଏପର୍ଯ୍ୟନ୍ତ ମଧ୍ୟ 20 ବର୍ଷ ହେଲା ଘର ପାଇନି। 20ଟା ଅଭିଯୋଗ, 30ଟା ଅଭିଯୋଗ ହେଲାଣି। ଝୁମା ପଣ୍ଡା, ଆପଣ ପାଲଟପୁରରେ 15ଟି ଲୋକ ଅଛନ୍ତି, ମାନେ ପାଲ ଘୋଡ଼େଇକି ରହୁଛନ୍ତି। ସାଧାରଣତଃ ଖଟିଲେ ଖାଇବେ ଏବଂ ନ ଖଟିବେ ଯେଉଁମାନେ ଉପାସ ରହୁଛନ୍ତି ଚୁଲେ। ମୋଟେ ଜନଶୁଣାଣି କାମ ମୋଟେ ପ୍ରହସନ, 100% ପ୍ରହସନ। ଆପଣ ଏଇଠୁ 9 କିଲୋମିଟର ପାଲଟପୁର ଚାଲନ୍ତୁ, ଏ ବାସ୍ତବ ନ ହୋଇତ ମୁଁ କେବେ ଆସିବିନି। ରାଜନୀତି ଛାଡ଼ି, ରାଜନୀତିରୁ ସନ୍ନ୍ୟାସ ନେଇଯିବୁ ଯଦି ଆମେ ଭୁଲ କହୁଥିବୁ।
ରେଡ଼ି ସାର୍, ଦେଖିବେ ଯେଉଁଭଳି ଆଜି ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ସରପଞ୍ଚ ମଧ୍ୟ ଆପଣଙ୍କ ଉପରେ ଅଭିଯୋଗ ଆଣିଛନ୍ତି, ଆପଣ ତାଙ୍କ ମିଥ୍ୟା ଅଭିଯୋଗ କରିବେ ବୋଲି ସେ ମଧ୍ୟ ଧାରଣାରେ ବସିଛନ୍ତି, ତାକୁ ନେଇ କ'ଣ କହିବେ?
ହେଲେ ଯାହା ସେ ଅଭିଯୋଗ ରଖିଥିଲେ, ତାକୁ ଆମେ ବିଡ଼ିଓଙ୍କ ପାଖକୁ ଦେଇଛୁ, ସେ ଇନକ୍ୱାରି କରିବେ। ଆଉ ଏଥିରେ ଆଉ କ'ଣ ଆମେ କହିପାରିବା? ଯେଉଁ ଘର ପାଇଁ ଯେଉଁ କହୁଛନ୍ତି, ଥରେ ଗୃହରୁ ତାଲିକା କଟିଗଲା ପରେ ବର୍ତ୍ତମାନ ଘର ପାଇବାର ବ୍ୟବସ୍ଥା ନାହିଁ। ଯେତେବେଳେ ତାହା ସରକାରଙ୍କ ତରଫରୁ ଯୋଡ଼ି ହେବା ପାଇଁ ନିର୍ଦ୍ଦେଶ ଆସିବ, ସେ ଅନୁସାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ସେ କହୁଛନ୍ତି ମିଥ୍ୟା ଅଭିଯୋଗ ବୋଲି ଯେଉଁ ଆପଣ କହିଲେ ବୋଲି।
ସେ ପଞ୍ଚାୟତରେ ଆମେ ପୁନର୍ବାର ତଦନ୍ତ କରି ତାଙ୍କର ଅଭିଯୋଗ ଉପରେ ଏବେ ସବୁ ଘର ଦିଆହେଇଛି। ଯଦି ଆଉ କିଛି ତାଙ୍କର କହୁଛନ୍ତି, ତାହା ବିଡ଼ିଓଙ୍କୁ ଦିଆଯାଇଛି, ତଦନ୍ତ କରାଯିବ।